ନାମାଙ୍କନ ଭରିବାକୁ ଯାଇ କାହିଁକି ଫେରି ଆସିଲେ ଅଙ୍କିତ? ପାଟ ପଟୁଆରରେ ବାପା ପ୍ରତାପ ଜେନାଙ୍କୁ ଧରି ଯାଇଥିଲେ। ରିଟର୍ନିଂ ଅଫିସକୁ ଯାଇ ମଧ୍ୟ ବାପ ପୁଅ ଉଭାନ ହୋଇଗଲେ। କିଏ କରିଥିଲା କଲ୍, ଯେଉଁଥିପାଇଁ ପୁଅକୁ ଧରି ଗାୟବ ହେଲେ ପ୍ରତାପ? ମାହାଙ୍ଗା ବିଜେଡି ପ୍ରାର୍ଥୀ ତଥା ପ୍ରତାପ ଜେନାଙ୍କ ପୁଅ ଅଙ୍କିତ ପ୍ରତାପ ଜେନା ନାମାଙ୍କନ ଭରିବାକୁ ଯାଇ ଫେରି ଆସିଲେ। ପାଟ ପଟୁଆରରେ ଯାଇଥିଲେ, ଗ୍ରାମ ଦେବତୀଙ୍କ ଠାରୁ ଆରମ୍ଭ କରି ଅନ୍ୟାନ୍ୟ ମନ୍ଦିରରେ ପୂଜାର୍ଚ୍ଚନା କରିଥିଲେ। ଅନ୍ୟପଟେ କଟକ ଖାନନଗର ସ୍ଥିତ ପଞ୍ଚମୁଖୀ ହନୁମାନ ମନ୍ଦିରରେ ପୁଣି ପୂଜା କରିବା ପରେ ହଜାର ହଜାର ସମର୍ଥକଙ୍କ ସହ କଟକ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ଉଭୟ ବାପ ପୁଅ ଆସିଥିଲେ। ମାହାଙ୍ଗା ପାଇଁ ଉଦ୍ଦିଷ୍ଟ ରିଟର୍ନିଂ ଅଫିସ ଚ୍ୟାମ୍ବରକୁ ମଧ୍ୟ ପ୍ରବେଶ କରିଥିଲେ। କିନ୍ତୁ କିଛି ସମୟ ବସିବା ପରେ ହଠାତ୍ ବାପ ପୁଅ ଗୋଟିଏ ଗାଡ଼ିରେ କୁଆଡ଼େ ଚାଲି ଯାଇଥିଲେ। କର୍ମୀ ଅପେକ୍ଷା କରିଥିବାବେଳେ ଭିଡ଼ କମିଲେ ଆସିବେ ବୋଲି ଚର୍ଚ୍ଚା ହେଲା, କିନ୍ତୁ ଆଉ ଫେରିଲେନି ବିଧାୟକ ପ୍ରତାପ ଜେନା ଓ ପୁତ୍ର ତଥା ବିଧାୟକ ପ୍ରାର୍ଥୀ ଅଙ୍କିତ।
ମୁଁ ବିଜୁ ଜନତା ଦଳର ବିଧାୟକ ପ୍ରାର୍ଥୀ ହିସାବରେ ମାହାଙ୍ଗା ନିର୍ବାଚନ ମଣ୍ଡଳୀ ପାଇଁକି ଆଜି ନୋମିନେସନ୍ ଫାଇଲ୍ କରିବାକୁ ଯାଉଛି। ତାକୁ ଆଖି ଆଗରେ ରଖିକି ଆଜି ଆମେ ମୋର ଗାଁର ଅଳିଯୋଡ଼ା ଜଳେଶ୍ୱରପୁର ପଞ୍ଚାୟତ ଗ୍ରାମ ଦେବତୀଙ୍କ ପାଖରେ ଆଶୀର୍ବାଦ ନେଇକି, ମୁଁ ସବୁ ଲୋକଙ୍କ ସମର୍ଥନ ଆଉ ସମସ୍ତଙ୍କ ଆଶୀର୍ବାଦ, ମୋ ମା ମାନେ, ମୋ ବଡ଼ ଭାଇ, ଗୁରୁଜନ ସମସ୍ତଙ୍କ ଆଶୀର୍ବାଦ ନେଇକି ମୁଁ ଆଜି ନୋମିନେସନ୍ ଫାଇଲ୍ କରିବାକୁ ଯାଉଛି।
ଆଜି ଅଙ୍କିତ ପ୍ରତାପ ଜେନା ନୋମିନେସନ୍ ଦାଖଲ କରିବା ପାଇଁ ଯାଉଛନ୍ତି। ତା ପୂର୍ବରୁ ଆମେ ସମସ୍ତେ, ଆମ ପରିବାରର ସମସ୍ତେ ଓ ଅଙ୍କିତ ପ୍ରତାପ ଜେନା, ଆମେ ସମସ୍ତେ ମିଶିକି ଆମ ଗାଁ ମାହାଙ୍ଗା ବ୍ଲକର ଜଳେଶ୍ୱରପୁର ପଞ୍ଚାୟତର ଅଳିଯୋଡ଼ା ଗାଁର ଗ୍ରାମ ଦେବତୀ, ସେଠି ଯାଇକି ଆମେ ପୂଜା ଅର୍ଚ୍ଚନା କରିକି ମାଆଙ୍କର ଆଶୀର୍ବାଦ ନେଇଛୁ ଏବଂ ତା ସହିତ ଆମ ଅଞ୍ଚଳର ପ୍ରଖ୍ୟାତ ବଣୁଆ ମହାପୁରୁଷ, ଯାହାଙ୍କୁ ଆମେ ସମସ୍ତେ ବିଶ୍ୱାସ କରୁ, ସେଠି ମଧ୍ୟ ଆମେ ବଣୁଆ ମହାପୁରୁଷଙ୍କର ଆଶୀର୍ବାଦ ନେଇକି ଆଜି ଆମେ ନୋମିନେସନ୍ ପାଇଁ ଯାଉଛୁ।
ସେପଟେ ସାଥିରେ ଆସିଥିବା ଶହ ଶହ କର୍ମୀ ଅପେକ୍ଷା କରି ରହିଥିଲେ, କିନ୍ତୁ କେହି ଜଣେ ପ୍ରତାପ ଜେନାଙ୍କୁ କଲ୍ କରିଥିଲେ। ଆଉ ଏହାପରେ ଉଭୟ ବାପ ପୁଅ ହଠାତ୍ ଗାୟବ ହୋଇଯାଇଥିଲେ, ଯାହାକୁ ନେଇ ଅନେକ ପ୍ରକାର ଚର୍ଚ୍ଚା ହୋଇଥିଲା। ଦୀର୍ଘ ସମୟ ଅପେକ୍ଷା ପରେ ନ ଫେରିବାରୁ ସମର୍ଥକ ମଧ୍ୟ ନିରାଶ ହୋଇ ଫେରିଥିଲେ। ଏହି ଚର୍ଚ୍ଚା ଭିତରେ ରିଟର୍ନିଂ ଅଫିସର ମଧ୍ୟ କହିଛନ୍ତି, ବିଜେଡିରୁ କେହି ପ୍ରାର୍ଥୀପତ୍ର ଦାଖଲ କରିନାହାନ୍ତି।
ନାଇଁ, ଫାଇଲ୍ ନୋମିନେସନ୍ କରିନାହାନ୍ତି।
ଆସିଥିଲେ କି?
ନାଇଁ, ମୁଁ ମୋ ଜ୍ଞାତସାର ନାହିଁ।
କିନ୍ତୁ ସେମାନେ ନୋମିନେସନ୍ ଦାଖଲ
ନୋମିନେସନ୍ ନାହିଁ ତାଙ୍କ।
ବିଜେଡି ଦଳରୁ ବର୍ତ୍ତମାନ ସୁଦ୍ଧା କେହି ମଧ୍ୟ କରିନାହାନ୍ତି।
କରିନାହାନ୍ତି।
ମାହାଙ୍ଗା।
ସାର୍, ମାହାଙ୍ଗାରୁ ତାହେଲେ ବିଜେଡିର କେହି କରିନାହାନ୍ତି?
ମୋର ଜ୍ଞାତସାର ସେଇଟା ନାହିଁ ବା ନୋମିନେସନ୍ ହେଇନି, ନୋମିନେସନ୍ ହେଇନି।
ଆସିଥିଲା ସାର୍ କିଏ ଏଠିକି ଆଉ?
କେହି ଆସିନାହାନ୍ତି, ମୋ ପାଖକୁ କେହି ଆସିନାହାନ୍ତି।
ଚର୍ଚ୍ଚା ହେଉଛି କୁଆଡ଼େ ଓ କାହିଁକି ଗାୟବ ହୋଇଗଲେ ବାପ ପୁଅ? କ'ଣ ପରିବର୍ତ୍ତନ ହୋଇଯିବ କି ମାହାଙ୍ଗା ବିଜେଡି ପ୍ରାର୍ଥୀ? ପୁଅ ଅଙ୍କିତଙ୍କ ଟିକେଟ ଆଉ ନେଇଯିବେନି ତ ବାପା ପ୍ରତାପ? ସାଲେପୁରରୁ ମନୋଜ ଆଚାର୍ଯ୍ୟଙ୍କ ସହ କଟକରୁ ଗୌତମ ପଣ୍ଡାଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।